ମୁଁ ତ ସର୍ବପ୍ରଥମେ ମୋର ଯେଉଁ ଜିଲ୍ଲାବାସୀ, କେନ୍ଦୁଝର ଜିଲ୍ଲାର ସମସ୍ତ ଜିଲ୍ଲାବାସୀଙ୍କୁ ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି, ଯାହାଙ୍କର ଭଲ ପାଇବା, ସ୍ନେହ, ମମତା, ତାଙ୍କରି ଭଲ ପାଇବା ଆଉ ମୋର ଜିଲ୍ଲା ସଂଗଠନ, ଯେଉଁ ଜିଲ୍ଲା ସଭାପତିଠୁ ଆରମ୍ଭ କରିକି ଯୁବ, ଛାତ୍ର, ମହିଳା, ଆଦିବାସୀ, ଦଳିତ ସବୁ ସଂଗଠନ, ଯେହେତୁ ଆମେ ସଂଗଠନ ସାଙ୍ଗରେ କାମ କରୁଥିଲୁ, ଲୋକଙ୍କ ସୁଖ ଦୁଃଖରେ ସବୁବେଳେ ଠିଆ ହେଉଥିଲୁ, ଜିଲ୍ଲାର ସୁଖ ଦୁଃଖରେ ଠିଆ ହେଇଛୁ, ତ ସଂଗଠନ ଆମ ସାଙ୍ଗରେ ଅଛି। ସଂଗଠନ ପାଇଁ ଆମେ ଆଜି ଏଇ କେନ୍ଦୁଝର ଲୋକସଭାର ଟିକେଟଟି ପାଇଛୁ।
ଆପଣ ପ୍ରକୃତରେ ପୂର୍ବରୁ ଦାବିଦାର ଥିଲେ ନା ଭୁଲବଶତଃ ମୋହନ ହେମ୍ବ୍ରମଙ୍କ ନାଁ ଘୋଷଣା ହେଇଯାଇଥିଲା?
ଦୀର୍ଘ 5 ବର୍ଷ ଧରି ଆମେ ଆଜ୍ଞା ସଂସଦୀୟ କ୍ଷେତ୍ର ପାଇଁ କାମ କରିଆସୁଛୁ, ତେଣୁକରି ଦାବିଦାର ଆମେ ସେତେବେଳେ ବି ଏକ ନମ୍ବର ଥିଲୁ, ଏବେ ବି ଏକ ନମ୍ବର। ଆଜି ଟିକେଟ୍ ପାଇକି ବହୁତ ଖୁସି।
କିନ୍ତୁ କେମିତି ଆପଣଙ୍କ ନାଁ କାହିଁକି ପ୍ରଥମ ଯେଉଁ ତାଲିକା ପ୍ରକାଶ ପାଇଲା, ଆପଣଙ୍କ ନାଁ କେମିତି କଟିଗଲା ତା ଦେହରୁ?
ରାଜନୀତିରେ ଆଜ୍ଞା କହିହେବନି କେତେବେଳେ କାହାର କ'ଣ ଟିକେଟ୍ କଟିବ, ସେଟା କେଉଁଠି ଭୁଲବଶତଃ କଟି ଯାଇଥାଇପାରେ, ମୋ ନାଁଟି ଭୁଲବଶତଃ କଟି ଯାଇଥାଇପାରେ, କିନ୍ତୁ ପୁଣି କେନ୍ଦୁଝର ଜିଲ୍ଲାବାସୀଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ପାଇଁ ଆଜି ପୁଣି ଟିକେଟଟି ଆମ ପାଖକୁ ଫେରିଆସିଛି।
ଭୁଲବଶତଃ ବୋଧେ ହେଇଯାଇଛି।
ସଂଗଠନ ଆପଣ ଶୁଣିଥିବେ, ଏବେ ଗତକାଲି ସବୁ ସଂଗଠନ ତାଙ୍କର ଯେଉଁ ଇସ୍ତଫା ଦେଇଥିଲେ ପ୍ରତ୍ୟାହାର କରିନେଇଛନ୍ତି। ଆମେ ପୁଣି କେନ୍ଦୁଝରବାସୀଙ୍କ ପାଇଁ ଆଗାମୀ ଦିନରେ ନିଶ୍ଚିନ୍ତ ଭଲ କାମ କରିବୁ, କଂଗ୍ରେସ ସଂଗଠନ ପାଇଁ କାମ କରିବୁ ଆଉ ନିଶ୍ଚିନ୍ତ ଜିତିକି ମଧ୍ୟ ଆସିବୁ ଆମେ।
ଖଣି ଖାଦାନ ଜିଲ୍ଲା କୁହାଯାଏ କେଉଁଝର ଜିଲ୍ଲାକୁ ଏବଂ ସେଇ ଜାଗାରୁ ଆପଣ କଂଗ୍ରେସର ପ୍ରତିନିଧିତ୍ୱ କରୁଛନ୍ତି। ଇଏ ଲଢ଼େଇ କେମିତି ରହିବ? କାରଣ ଏ ଯେଉଁ ଲଢ଼େଇ ହେବ, ତ୍ରିମୁଖୀ ଲଢ଼େଇ ତ ଗୋଟେ ପ୍ରକାର ଜଳ ଜଳ କରି ଦେଖାଯାଉଛି। ସେ ଲଢ଼େଇରେ ଗୋଟେ ପଟରେ ଆପଣ ଦେଖିବେ ଟଙ୍କାର ପାହାଡ଼, ତା ଭିତରେ ଆପଣଙ୍କ ପାଖରେ ବର୍ତ୍ତମାନ କଂଗ୍ରେସର ଯେଉଁ ଦୁର୍ବଳ ସ୍ଥିତି, ଇଏ ଲଢ଼େଇ କେମିତି ରହିବ ଆଗକୁ?
ନିଶ୍ଚିତ ଭାବରେ ଆଗରୁ ଯେଉଁମାନେ ସାଂସଦ ହେଇଛନ୍ତି, କେନ୍ଦୁଝରବାସୀ ଭୋଟ ଦେଇ ସାରିଲା ପରେ ସେମାନେ କେନ୍ଦୁଝରରେ ଦେଖା ଦିଅନ୍ତିନି।
ଅର୍ଥାତ୍ ଜିତିବେନି ଆଗଥରକ ଆମେ ଦେଖିଲୁ ମାତ୍ର ଲକ୍ଷେ ଦେଢ଼ ଲକ୍ଷ ଭିତରେ ଥିଲା କଂଗ୍ରେସ।
ଦିଲ୍ଲୀରେ
5 ଲକ୍ଷ ଥିଲାବେଳେ ଯେତେବେଳେ ଆମେ ଦେଖିଲୁ ବିଜୁ ଜନତା ଦଳର ଚନ୍ଦ୍ରାଣୀ ମୁର୍ମୁ, ଏବଂ ତାପରେ ଆପଣ ଦେଖିବେ ଯେମିତିକି ବିଜେପି ମଧ୍ୟ 4 ଲକ୍ଷ ପାଖାପାଖି ଭୋଟ ପାଇଥିଲା, 4 ଲକ୍ଷ ଉପରେ ବି ପାଇଥିଲା। କଂଗ୍ରେସ ଏତେ ଦୁର୍ବଳ ସ୍ଥିତିରେ ଥିଲା, ଆପଣ କେମିତି ସଜାଡ଼ିବେ ଦଳକୁ?
କଂଗ୍ରେସ ଆଜ୍ଞା ଦୁର୍ବଳ ସ୍ଥିତିରେ ଆଗରୁ ନଥିଲା, ଏବେ ମଧ୍ୟ ନାହିଁ। ଟଙ୍କା ବଳ, ବାହୁ ବଳ, ସରକାରୀ କଳର ଯେଉଁ ଅପବ୍ୟବହାର କରି ସେମାନେ ଯେଉଁ ଭୋଟ ନେଇଛନ୍ତି, କେନ୍ଦୁଝର ଜିଲ୍ଲାବାସୀ ବର୍ତ୍ତମାନ ବୁଝି ଯାଇଛନ୍ତି। ଭୋଟ ଦେଇ ସାରିଲା ପରେ ସେମାନେ ଦିଲ୍ଲୀରେ ବସୁଛନ୍ତି। କେନ୍ଦୁଝର ଜିଲ୍ଲାବାସୀ ଆଜିକା ଦିନରେ ବି ପାନୀୟ ଜଳ ପାଇପାରୁନାହାନ୍ତି। ଖଣି ଖାଦାନ ଭରା ଜିଲ୍ଲା, ଯେଉଁଟାକି ସର୍ବାଧିକ ରାଜସ୍ୱ ରାଜ୍ୟକୁ ଦେଉଛି, ଦେଶକୁ ଦେଉଛି, ଆଜିକା ଦିନରେ ସେଠାରେ ଯୁବକ ବେକାରୀ, ଚାକିରି ପାଉନାହାନ୍ତି।
ଖଣି ଖାଦାନ ଅଞ୍ଚଳରେ ଯୁବକ
ଖଣି ଖାଦାନ ଅଞ୍ଚଳ, ସେ କର୍ମସଂସ୍ଥାନ ନାହିଁ, ପାନୀୟ ଜଳ ନାହିଁ, ରାସ୍ତାଘାଟ ନାହିଁ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁ DMF ପଇସାରେ ହସ୍ପିଟାଲ କରିକି ସରକାର ବାହା ବାହା ନେଉଛନ୍ତି ଯେ ଆମେ ହସ୍ପିଟାଲ କରିଦେଲୁ, ଆମେ ଧୂଳି ଧୂଆଁ ଖାଇବୁ, ଆମରି ପଇସାରେ ହସ୍ପିଟାଲ, ସରକାରଙ୍କର ଟଙ୍କାଟେ ବି ତା ଦେହରେ ଲାଗିନି।
ତାହେଲେ ଲଢ଼େଇ କେମିତି ହେବ ଏଥର?
ଲଢ଼େଇ ଆଜ୍ଞା ଜୋରଦାର ହେବ। କେନ୍ଦୁଝରବାସୀ ମନସ୍ଥ କରିଛନ୍ତି, ଏଥର ସାଂସଦ ହେବ ତ କଂଗ୍ରେସର ସାଂସଦ କେନ୍ଦୁଝର ଜିଲ୍ଲାରେ ହେବ ଆଉ ତାଙ୍କ ସୁଖ ଦୁଃଖରେ ଠିଆ ହେବ।
ଧନ୍ୟବାଦ। ଆପଣ ଶୁଣୁଥିଲେ ଯେ ମୋ ସହିତ ଥିଲେ ଯେ ବିନୋଦ ନାୟକ, ଯିଏକି ଏଥରକ କଂଗ୍ରେସରୁ ପ୍ରାର୍ଥୀ ହେଇଛନ୍ତି ସଂସଦୀୟ କ୍ଷେତ୍ରର ସାଂସଦ ଭାବରେ ସେ କଂଗ୍ରେସର ପ୍ରତିନିଧିତ୍ୱ କରୁଛନ୍ତି। ଏବଂ ଆଜି ଆଉ ଗୋଟେ ଏଭଳି ଏକ ସଂଯୋଗ ଆପଣ ଦେଖିବେ ଅନ୍ୟପଟେ ଯେ ମୋହନ ହେମ୍ବ୍ରମ ତାଙ୍କ ଟିକେଟ୍ ମଧ୍ୟ ଆଜି କଟିବା ପରେ ସେ ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ଏବଂ କାନ୍ଦି କାନ୍ଦି ଦଳ ଉପରେ ବର୍ଷିଛନ୍ତି। ଆଉ ଅନ୍ୟପଟେ ଟିକେଟ୍ ପାଇ ଖୁସି ହେଇ ଯାଇଛନ୍ତି ବିନୋଦ ନାୟକ। ଆଉ ଏଥର ଯେଉଁ ଲଢ଼େଇ ହେବ କେଉଁଝରରେ, ଏ ଲଢ଼େଇ ଖୁବ୍ ଜୋରଦାର ହେବ ଏବଂ ରୋଚକ ଲଢ଼େଇ ହେବ ବୋଲି ଏବେଠାରୁ ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନା ଦଳେଇଙ୍କ ସହ ରଶ୍ମିରଞ୍ଜନ ଦାସ, ଓଟିଭି।